ପଶ୍ଚିମବଙ୍ଗ ମୁର୍ଶିଦାବାଦ ହିଂସା ଘଟଣାରେ ରାଜନୀତି ତେଜ ହୋଇଛି। ୱାକଫ ଆଇନକୁ ବିରୋଧ କରି ହିଂସା ଘଟଣାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମମତା ସରକାରଙ୍କ ଉପରେ କରିଥିଲେ ବଡ଼ ହାମଲା। ଗୋଟେ ଦିନ ପୂର୍ବରୁ ଏକ କାର୍ଯ୍ୟକ୍ରମରେ ମମତାଙ୍କୁ ଟାର୍ଗେଟ କରିଥିଲେ। ଦଙ୍ଗାକାରୀଙ୍କୁ ମମତା ଦିଦି ଶାନ୍ତିଦୂତ କହିବାକୁ ସମାଲୋଚନା କରିଥିଲେ। ଏହାର ଜବାବ ଆଜି ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉତ୍ତରପ୍ରଦେଶର ସିଏମ୍ ଯୋଗୀଙ୍କୁ ବଡ଼ ଭୋଗୀ ବୋଲି କହିଛନ୍ତି। ରାଜ୍ୟରେ ଇମାମଙ୍କ ସହ ବୈଠକ କରିଥିଲେ ମମତା। ଏହି ଅବସରରେ ଯୋଗୀଙ୍କ ଉପରେ ବାକ୍ୟ ବାଣ ଛାଡ଼ିଥିଲେ ମମତା ବାନାର୍ଜୀ। ସିଏମ୍ ଯୋଗୀଙ୍କ ପ୍ରତି ମମତାଙ୍କ ଟିପ୍ପଣୀକୁ ବିଜେପି ଜୋରଦାର ବିରୋଧ କରିଛି, କଡ଼ା ଜବାବ ରଖିଛି। ମମତାଙ୍କୁ ୟୁପିର ଯୋଗୀ ମଡେଲରୁ ବହୁତ କିଛି ଶିଖିବା କଥା। ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶକୁ ଦଙ୍ଗାମୁକ୍ତ କରିଛନ୍ତି ବୋଲି ସେମାନେ କହିଛନ୍ତି। ତେବେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ହିଂସା ଘଟଣାରେ ରାଜନୀତି ତେଜ ହୋଇଛି। ୱାକଫ ଆଇନକୁ ବିରୋଧ କରି ହିଂସା ଘଟଣାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମମତା ସରକାରଙ୍କ ଉପରେ କଡ଼ା ଟିପ୍ପଣୀ କରିଥିଲେ, କଡ଼ା ହମଲା କରିଥିଲେ ଏବଂ ଗୋଟାଏ ଦିନ ପରେ ମମତା ବାନାର୍ଜୀ ଏହାର ଜବାବ ରଖିଛନ୍ତି। ପୂର୍ବରୁ ଏକ କାର୍ଯ୍ୟକ୍ରମରେ ମମତାଙ୍କୁ ଟାର୍ଗେଟ କରିଥିଲେ, ଦଙ୍ଗାକାରୀଙ୍କୁ ମମତା ଦିଦି ଶାନ୍ତିଦୂତ କହିବାକୁ ସମାଲୋଚନା କରିଥିଲେ ଏବଂ ଏହାର ଜବାବ ଆଜି ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉତ୍ତରପ୍ରଦେଶର ସିଏମ୍ ଯୋଗୀଙ୍କୁ ବଡ଼ ଭୋଗୀ ବୋଲି କହିଛନ୍ତି। ରାଜ୍ୟରେ ଇମାମଙ୍କ ସହ ବୈଠକ କରିଥିଲେ ମମତା। ଏ ଅବସରରେ ଯୋଗୀଙ୍କ ଉପରେ ବାକ୍ୟବାଣ ଛାଡ଼ିଥିଲେ ମମତା। ଆସନ୍ତୁ କିଛି ରିଆକ୍ସନ୍ ଆସି ଦେଖିବା, ତାପରେ ଆଗକୁ କଥା ହେବା।
মনে হচ্ছে দেখে जोगी बड़ो बड़ो बात कर रहा है, सबसे बड़ा भोगी है। महाकुंभ में कितना लोगों का मौत हुआ, कितना लोगों ने इंजर्ड हुआ, कोई लिस्ट आप पब्लिकली दिया नहीं दिया? बड़ा बड़ा बात करते हो। कितने एनकाउंटर में मैं मारा, एक भी रैली किसी को नहीं करने देते, एक भी मिছিল नहीं करने देते, लोगों को डर दिखा के रख दिया। लोगों ने एक रैली भी नहीं कर सकता है। अरे बांग्लाয় তো ফ্রিডম আছে।
आप देख रहे होंगे बंगाल जल रहा है, वहां की मुख्यमंत्री चुप है, दंगाइयों को शांति दूत कहती है। अरे लातों के भूत बातों से कहां मानने वाले हैं, लेकिन सेकुलरिज्म के नाम पर इन लोगों ने दंगाइयों को दंगा करने की पूरी छूट दे रखी है। पूरा मुर्शिदाबाद पिछले एक सप्ताह से चल रहा है, सरकार मौन है। बहनों और भाइयों, इस प्रकार की अराजकता पे लगाम लगनी चाहिए।